ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 5 ତାରିଖ ରବିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏହି କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଦେଇ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜମାରୁ ବି ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, 1 ଅକ୍ଟୋବରରୁ ଅଫିସ୍ ଟାଇମ୍ ହେବ 12 ଘଣ୍ଟା। ଓଭର ଟାଇମ୍ ପାଇଁ ମିଳିବ ଅଧିକ ପଇସା ଏବଂ ବଢ଼ିବ ପିଏଫ୍। ଚାକିରିଆଙ୍କ ପାଇଁ ଆଗାମୀ ମାସରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୋଦି ସରକାର 1 ଅକ୍ଟୋବରରୁ ଶ୍ରମ ଆଇନ ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଏହି ନିୟମ ଲାଗୁ ହୁଏ, ତେବେ 1 ଅକ୍ଟୋବରରୁ ଆପଣଙ୍କର ଅଫିସର ଟାଇମ୍ ବଢ଼ିଯିବ। ନୂଆ ଶ୍ରମ ଆଇନରେ 12 ଘଣ୍ଟା କାମ କରିବା ପାଇଁ କୁହାଯାଇଛି। ଏହା ବ୍ୟତୀତ ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କୁ ଓଭର ଟାଇମ୍ରେ ଅଧିକ ପଇସା ମିଳିବା ସହିତ ବଢ଼ିଯିବ ପିଏଫ୍। ଏନେଇ ସୂଚନା ଜାରି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ବହୁତ ବଡ଼ ଝଟକା। ଏବେ ଏହିସବୁ ଫୋନ୍ରେ ଆଉ ଚାଲିବନି ହ୍ୱାଟ୍ସଆପ୍। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ବର୍ତ୍ତମାନ ବିଶ୍ୱର ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କ ଦ୍ୱାରା ବ୍ୟବହୃତ ହେଉଛି। ଏହାର ବ୍ୟବହାରକାରୀଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ଏବଂ ସେମାନଙ୍କୁ ନୂଆ ନୂଆ ଫିଚର ଦେବା ପାଇଁ କମ୍ପାନୀ କ୍ରମାଗତ ଭାବରେ ଆପ୍ରେ ଅପଡେଟ୍ ଆଣୁଛି। ତେବେ ଆପଣ ଜାଣିଛନ୍ତି କି ଖୁବ୍ ଶୀଘ୍ର ଅନେକ ମୋବାଇଲରେ ଆଉ ଚାଲିବ ନାହିଁ ହ୍ୱାଟ୍ସଆପ୍? ଏହା ସହିତ ଆପ୍ ବନ୍ଦ ହେବା ପରେ ଉପଭୋକ୍ତାମାନେ ସେମାନଙ୍କର ପୁରୁଣା ଚାଟ୍ ଦେଖିବାକୁ ମଧ୍ୟ ସମର୍ଥ ହେବେ ନାହିଁ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଡିସେମ୍ବରରୁ ଖାଇବା ତେଲ ହେବ ଶସ୍ତା। ଖାଇବା ତେଲ ଦାମକୁ ନେଇ ଚିନ୍ତିତ ଥିବା ଗ୍ରାହକମାନଙ୍କର ସମସ୍ୟା ଏବେ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ଡିସେମ୍ବର ମାସରେ ଖାଇବା ତେଲର ଦାମ ନିୟନ୍ତ୍ରଣ ହେବ ବୋଲି ଆଶା କରାଯାଉଛି। ନୂଆ ଫସଲ ଅମଳ ହେବା ପରେ ସ୍ଥିତିରେ ସୁଧାର ହେବ ବୋଲି ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି। ଗତ ଏକ ବର୍ଷ ଭିତରେ ଭାରତରେ ଖାଇବା ତେଲର ମୂଲ୍ୟ 64% ବୃଦ୍ଧି ହୋଇଛି। ସାଧାରଣ ଜନତାକୁ ଏହି ମୂଲ୍ୟ ବେଶ୍ ବାଧୁଛି। ଏଭଳିକି ମଧ୍ୟବିତ୍ତ ବର୍ଗର ଲୋକମାନେ ମଧ୍ୟ ଖାଇବା ତେଲ କିଣିବା ବେଳେ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ଡିସେମ୍ବର ମାସରୁ ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଟୋକିଓ ପାରା ଅଲିମ୍ପିକ୍ସରେ ଇତିହାସ ରଚିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ଭାରତର ପ୍ରଥମ ବ୍ୟାଡମିଣ୍ଟନ ଖେଳାଳି ଭାବେ ଜିତିଲେ ସ୍ୱର୍ଣ୍ଣ ପଦକ। ଜାପାନର ଟୋକିଓରେ ଚାଲିଥିବା ପାରା ଅଲିମ୍ପିକ୍ସରେ 2020ରେ ଚମକିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ସେ ବ୍ୟାଡମିଣ୍ଟନର ପୁରୁଷ ଏକକ ବର୍ଗ ଫାଇନାଲରେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ପ୍ରଥମ ଭାରତୀୟ ଖେଳାଳି ଭାବେ ଅଲିମ୍ପିକ୍ସ କିମ୍ବା ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ପ୍ରମୋଦ। 33 ବର୍ଷୀୟ ପ୍ରମୋଦ ଗୋଲ୍ଡ ମେଡାଲ ଜିତି ରଚିଛନ୍ତି ଇତିହାସ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏବେ ରୋଗୀଙ୍କୁ ମିଳିବ ଆଶ୍ୱସ୍ତି। ହ୍ରାସ ପାଇବ 49ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ। ବହୁ ବ୍ୟବହୃତ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ସୂତ୍ରରୁ ପ୍ରକାଶ ପାଇଛି ଯେ ସରକାର ଅତ୍ୟାବଶ୍ୟକ ଔଷଧର ଜାତୀୟ ତାଲିକାରେ ସଂଶୋଧନ କରିଛନ୍ତି ଏବଂ ପ୍ରସ୍ତାବିତ ମୂଲ୍ୟ ସୀମା ପାଇଁ ଏହି ତାଲିକାରେ 49ଟି ନୂତନ ନାମ ଯୋଡ଼ାଯାଇଛି। ଯେଉଁ ଔଷଧଗୁଡ଼ିକର ନାମ ଏହି ତାଲିକାରେ ଯୋଡ଼ା ହୋଇଛି, ସେହି ଔଷଧଗୁଡ଼ିକରେ ଆଣ୍ଟିଭାଇରାଲ ବ୍ୟତୀତ କର୍କଟ, ମଧୁମେହ, ଟିବି ଏବଂ HIV ଭଳି ଔଷଧ ସାମିଲ ଅଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏହି ରିପୋର୍ଟ ଅନୁଯାୟୀ ସରକାର ପ୍ରଦତ୍ତ ତାଲିକାରୁ 16ଟି ଔଷଧ ହଟାଇ ଦେଇଛନ୍ତି। ବର୍ତ୍ତମାନ ଏହି ତାଲିକାରେ 399 ଅତ୍ୟାବଶ୍ୟକ ଔଷଧ ଅନ୍ତର୍ଭୁକ୍ତ, ଯାହାର ମୂଲ୍ୟ ସରକାର ହ୍ରାସ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ରାଜ୍ୟରେ ଖୋଲିବ 24ଟି ନୂଆ ITI college. ନିଯୁକ୍ତି ପାଇଁ ପିଲାଙ୍କ ତାଲିମ ଉପରେ ଗୁରୁତ୍ୱ। ଏନେଇ ବିଜ୍ଞପ୍ତି ଜାରି କଲେ ବୈଷୟିକ ଶିକ୍ଷାମନ୍ତ୍ରୀ। ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଗୃହକାର୍ଯ୍ୟ ସ୍ୱାଭାବିକ ଚାଲିଛି। ବିଧାନସଭାରେ ପ୍ରଶ୍ନକାଳ ଆଲୋଚନା ସମୟରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି ଯେ ରାଜ୍ୟରେ ଖୋଲିବ 24ଟି ନୂଆ ITI college. ବର୍ତ୍ତମାନ 49ଟି ସରକାରୀ ITI ରହିଥିବା ବେଳେ 448ଟି ବେସରକାରୀ ITI college ରହିଛି। ତେଣୁ ପିଲାଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଫୋକସ୍ କରୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ଗ୍ରାହକକୁ ମିଳିବ ଆଶ୍ୱସ୍ତି। ଶସ୍ତା ହେଲା ସୁନା ଏବଂ ରୂପାର ମୂଲ୍ୟ। ଏବେ 10 ଗ୍ରାମ ସୁନା ପାଇଁ ଦେବାକୁ ପଡ଼ିବ ମାତ୍ର ଏତିକି ଟଙ୍କା। ଆଜି ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ ଆସିଛି। ଆନ୍ତର୍ଜାତୀୟ ବଜାରରେ ରୂପା ଚାହିଦା ହ୍ରାସ ହେବାର ଖବର ଶୁକ୍ରବାର ଦିନ ହ୍ରାସ ପାଇଛି। ତେବେ ସୁନା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ସୁନା ମୂଲ୍ୟରେ 2 ଟଙ୍କା ସାମାନ୍ୟ ବୃଦ୍ଧି ପାଇଛି। ଏଥିସହିତ ଏହି ସମୟ ମଧ୍ୟରେ ରୂପା କିଲୋଗ୍ରାମ ପ୍ରତି 200 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 21ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ସହିତ ପବନ ସହ ବଜ୍ରପାତର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 21ଟି ଜିଲ୍ଲାରେ ବର୍ଷା, ପବନ ଏବଂ ବଜ୍ରପାତ ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା, ପବନ ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଯୁକ୍ତ 3 ଆଡ଼ମିସନ୍ ପାଇଁ ଆଉ ଏକ ସୁଯୋଗ ପାଇପାରିବେ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଦେଲେ ନିର୍ଦ୍ଦେଶ। ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଶନିବାର ଘୋଷଣା କରିଛି ଯେ ସେମାନେ +3 ଆଡ଼ମିସନ୍ ପାଇଁ ଆଉ ଏକ ସୁଯୋଗ ପାଇପାରିବେ। ଆଜି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କାଲି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଛାତ୍ରଛାତ୍ରୀମାନଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଯେଉଁମାନେ ଜାରି ରହିଥିବା ଆଡ଼ମିସନ୍ ପ୍ରକ୍ରିୟା ଭାଗ ନେଇପାରୁନାହାନ୍ତି, କାରଣ ସେମାନେ ଦିଆଯାଇଥିବା ମାର୍କକୁ ଅସନ୍ତୋଷ ପ୍ରକାଶ କରିବା ପରେ ଅଫଲାଇନ୍ ପରୀକ୍ଷା ପାଇଁ ହାଜର ହେବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେମାନଙ୍କ ପାଇଁ ଆଉ ଏକ ସୁଯୋଗ ଦିଆଯିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏବେ ପ୍ରତିଟି ସରକାରୀ କର୍ମଚାରୀଙ୍କୁ ପ୍ରତିଦିନ 5 ମିନିଟ୍ ୟୋଗା ବ୍ରେକ୍ ମିଳିବ। ଏନେଇ ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ସରକାର। ଯଦି ଆପଣ ଏକ ସରକାରୀ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ସେଠାକାର ଅଧିକାରୀ ଯଦି ଆପଣମାନଙ୍କୁ କୁହନ୍ତି 5 ମିନିଟ୍ର ଯୋଗ ବ୍ରେକ୍ ନେଉଛନ୍ତି, ତେବେ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ। କାହିଁକି ନା ସରକାର ଏବେ ଚାହୁଁଛନ୍ତି ସରକାରୀ କର୍ମଚାରୀମାନେ କାମ ସମୟରେ ଏକଦମ ସତେଜ ରୁହନ୍ତୁ ଏବଂ କର୍ମଠ ହୁଅନ୍ତୁ। ତେଣୁ ସରକାର କର୍ମଚାରୀଙ୍କୁ ଏକ app, yoga break app download କରିବାକୁ କହିଛନ୍ତି। ଯୋଗର ପଦ୍ଧତି ଏବଂ ଉପକାରିତା ଏହି ଆପ୍ରେ କୁହାଯାଇଛି। ଏହି ଆପ୍ ଆୟୁଷ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସରକାର ଏହି ନିର୍ଦ୍ଦେଶକୁ ସେପ୍ଟେମ୍ବର 2 ତାରିଖରେ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।